ଓଡ଼ିଶା ସରକାରଙ୍କ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ଉପଦେଷ୍ଟା ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଗତକାଲି ମଙ୍ଗଳବାର ଦିନ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଗସ୍ତରେ ଯାଇ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ଓ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଥିବା ମୋ ସେବା କେନ୍ଦ୍ର, ବ୍ଲକ ଅଫିସରେ ଥିବା ଭିସି ହଲ୍, ପାଞ୍ଚଟି ଅନ୍ତର୍ଗତ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକର ସ୍ମାର୍ଟ କ୍ଲାସରୁମ୍, ଇଣ୍ଟରନେଟ୍ ସଂଯୋଗ ସହ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଥିବା ଆଧାର କେନ୍ଦ୍ରର ସମୀକ୍ଷା କରିଥିଲେ। ଯୋଡ଼ା ବ୍ଲକର ବିଭିନ୍ନ ମୋ ସେବା କେନ୍ଦ୍ର ଓ ବିଦ୍ୟାଳୟ ବୁଲିବା ପରେ ବିଡିଓ ଜଗନ୍ନାଥ ହନୁମାନ ଓ ବ୍ଲକ ଅଧ୍ୟକ୍ଷ ରବୀନ୍ଦ୍ର ନାୟକଙ୍କର ସହ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନା ରଖିଥିଲେ। ବ୍ଲକର ସମସ୍ତ ମୋ ସେବା କେନ୍ଦ୍ର କିପରି ପଞ୍ଚାୟତକୁ ସ୍ଥାନାନ୍ତର ହୋଇପାରିବ ଓ ଗ୍ରାମାଞ୍ଚଳରେ କିପରି ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ, ସେଥିପାଇଁ କିପରି କାର୍ଯ୍ୟକ୍ରମ କରାଯିବ, ତାହା ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ଉପଦେଷ୍ଟା ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ସୂଚନା ପ୍ରେରଣ କରିଛନ୍ତି।